ଆଜି ଆମେ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ର ଇଂଲିଶର ଡାଫୋଡିଲ୍ସ ପଏମ୍, ଯେଉଁଟା ଲେଖିଛନ୍ତି ୱିଲିୟମ୍ ୱାର୍ଡ଼ସୱର୍ଥ। ସେ ଜଣେ ରୋମାଣ୍ଟିକ୍ ପଏମ୍। ସେ ଡାଫୋଡିଲ୍ସ ବିଷୟରେ ବହୁତ ସୁନ୍ଦର ଭାବେ ଆଲୋଚନା କରିଛନ୍ତି। ଡାଫୋଡିଲ୍ସ ହେଉଛି ଗୋଟିଏ ୟେଲୋ କଲର୍ର ଫୁଲ। ଏଠାରେ କବି ତାକୁ ଗୋଲ୍ଡେନ୍ ଫ୍ଲାୱାର ବୋଲି ମଧ୍ୟ ଆଖ୍ୟା କରିଛନ୍ତି। ଏବେ ଯିବା ଆମେ ଏ ପଦ୍ୟର ଷ୍ଟାଞ୍ଜା ୱାନ୍ରେ। ଦେଖ, Stanza 1: I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. ଏଠାରେ I wandered lonely as a cloud. ଏଠାରେ କବି କ୍ଲାଉଡ୍ ଭଳି, କ୍ଲାଉଡ୍ ଯେପରି, ମେଘ ଯେପରି ଭେଲେ ମାନେ ହେଉଛି ଉପତ୍ୟକା ଏବଂ ହିଲ୍ସ ମାନେ ପର୍ବତ ଦେଇ ଏକୁଟିଆ ଭାବେ ଗତି କରୁଥିଲେ, ସେହିପରି କବି ମଧ୍ୟ ଏଠାରେ ଏକୁଟିଆ ଭାବେ ନିରନ୍ତରରେ ଗତି କରୁଥିଲେ, ମାନେ ଏକୁଟିଆ ବୁଲି ଯାଇଥିଲେ। I wandered lonely as a cloud, ଏକୁଟିଆ ଭାବେ ମୁଁ ପରିଭ୍ରମଣ କରୁଥିଲି। ଏଠି ଆଇ ଅର୍ଥ ହେଉଛି, ଆଇ ବୁଝାଉଛି କାହାକୁ ନା ୱିଲିୟମ୍ ୱାର୍ଡ଼ସୱର୍ଥକୁ ନିଜେ। ସେ ଲେଖିଛନ୍ତି, I wandered lonely as a cloud that floats. Floats ମାନେ ଭାସିବା ବା ଉଡ଼ି ବୁଲିବା। That floats on high over vales and hills. ଯେଉଁପରି ମେଘମାଳା ଯେପରି ପର୍ବତ ଏବଂ ଉପତ୍ୟକା ଉପରେ ଏକୁଟିଆ ଭାସି ବୁଲେ, ସେହିପରି କବି ମଧ୍ୟ ଏକୁଟିଆ ପରିଭ୍ରମଣରେ ବାହାରିଥିଲେ। When all at once I saw a crowd, ଯେତେବେଳେ ମୁଁ ଗଲାବେଳକୁ, when all at once, at once ମାନେ ହଠାତ୍, when all at once a crowd, crowd ମାନେ ତ ଆମର ଜନସଂଖ୍ୟା ବା ଗହଳିକୁ ବୁଝାଏ, କିନ୍ତୁ ଏଠି କ୍ରାଉଡ଼ ମାନେ ହେଉଛି ପ୍ରଚୁର ବା ପ୍ଲେଣ୍ଟି ହେଲା। When all at once I saw a crowd, ମୁଁ ଯେତେବେଳେ ଗଲାବେଳକୁ ମୁଁ ପ୍ରଚୁର ମାତ୍ରାରେ କ'ଣ ଦେଖିଲି? A host of golden daffodils. Host of ମାନେ ପ୍ରଚୁର ମାତ୍ରାରେ, ମେଞ୍ଚାଏ, ଗ୍ରୁପ୍ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ। ଯେହେତୁ ଏଇଠି ଡାଫୋଡିଲ୍ସଟା ୟେଲୋ କଲର୍ ବା ଗୋଲ୍ଡେନ୍ କଲର୍ ବୋଲି ଏଇଠି କହିଛନ୍ତି, ତେଣୁକରି ତାକୁ କହୁଛନ୍ତି ଗୋଲ୍ଡେନ୍ ଡାଫୋଡିଲ୍ସ। ମୁଁ ଏକୁଟିଆ ଭାବେ ଗଲା ଆଡ଼କୁ ହୋଷ୍ଟ ଅଫ୍ ଗୋଟେ ମେଞ୍ଚାଏ ଡାଫୋଡିଲ୍ସ ଦେଖିଲି। କେଉଁଠି ଦେଖିଲି? ବିସାଇଡ଼୍ ଦି ଲେକ୍ ମାନେ ହ୍ରଦ କୂଳରେ, beside the lake, beneath the trees, ଗଛ ମୂଳରେ, ବିନିଥ୍ ଦି ଟ୍ରି ବା ତଳେ, ଗଛ ତଳେ, ବିସାଇଡ଼୍ ଦି ଲେକ୍ ମାନେ ହ୍ରଦ କୂଳରେ, ବିନିଥ୍ ଦି ଟ୍ରିଜ୍ ମାନେ ଗଛ ମୂଳେ ବା ତଳେ, fluttering and dancing in the breeze ମାନେ ଫ୍ଲଟରିଂ କରୁଥିଲେ, ଡ୍ୟାନ୍ସିଂ କରୁଥିଲେ। ଫ୍ଲଟରିଂ ମାନେ କ'ଣ? ଏପଟେ ସେପଟେ ମୁଣ୍ଡ ହଲେଇକି, ମୁଣ୍ଡ ହଲେଇବାକୁ କହୁଛନ୍ତି ଫ୍ଲଟରିଂ। ଡ୍ୟାନ୍ସିଂ ମାନେ ଡ୍ୟାନ୍ସ କରିବା, ନାଚ କରୁଥିଲେ। କେଉଁଠି? ଇନ୍ the bridge ମାନେ ମୃଦୁ ପବନରେ ସେମାନେ ନାଚ କରୁଥିଲେ। ଏହାର ଅର୍ଥ ହେଉଛି କବି ମେଘ ଭଳିଆ, ମେଘ ଯେମିତି ଉପତ୍ୟକା ଏବଂ ପର୍ବତ ଦେଇ ଏକୁଟିଆ ଭାବେ ଗତି କରୁଥାଏ, ସେମିତି କବି ମଧ୍ୟ ସେପରି ଗତି କରୁଥିଲେ। ଗତି କଲାବେଳେ ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଥିଲା ଯେ ମେଞ୍ଚାଏ ଗୋଲ୍ଡେନ୍ ଡାଫୋଡିଲ୍ସ ଉପରେ। ସେ ଡାଫୋଡିଲ୍ସ ମାନେ କ'ଣ କରୁଥିଲେ? ସେ ଡାଫୋଡିଲ୍ସ କେଉଁଠି ଥିଲେ? ହ୍ରଦ କୂଳରେ ଥିଲେ ଏବଂ ଗଛର ତଳେ ଥିଲେ ଏବଂ ସେମାନେ ଫ୍ଲଟରିଂ ଆଉ ଡ୍ୟାନ୍ସିଂ କରୁଥିଲେ। କେଉଁଠି? ଇନ୍ the ବ୍ରିଜ୍ରେ। ବ୍ରିଜ୍ ମାନେ ଆମର ମୃଦୁ ପବନରେ। ଏଠି ତାର ୱାର୍ଡ଼ ନୋଟ୍ ଗୁଡ଼ା ଲେଖା ହେଇଛି ଦେଖ, ଯେମିତି ୱାଣ୍ଡେରିଂ। ୱାଣ୍ଡେରିଂ ମାନେ ହେଉଛି କ'ଣ? ଘୁରି ବୁଲିବା। ଲନଲି ମାନେ ସିଙ୍ଗଲ, ଫ୍ଲୋଟ୍ସ ମାନେ ଭାସି ବୁଲିବା, ଭେଲ୍ସ ମାନେ ଭ୍ୟାଲିସ୍ ବା ଉପତ୍ୟକା, ଏଟ୍ ୱାନ୍ସ ମାନେ ହଠାତ୍, ତାପରେ କ୍ରାଉଡ଼ ମାନେ ଏ କ୍ରାଉଡ଼ ମାନେ ପ୍ରଚୁର ବା ପ୍ଲେଣ୍ଟି ହେଲା। ଆଉ କ'ଣ ଅଛି?
ନା ଗୋଲ୍ଡେନ୍ ଡାଫୋଡିଲ୍ସ ବା golden colour flower, host of ମାନେ group of, beside the lake ମାନେ ହ୍ରଦ କୂଳରେ ହେଲା, ବିନିଥ୍ ମାନେ ଅଣ୍ଡର ବା ତଳେ, ଫ୍ଲଟରିଂ ମାନେ nodding head left to right, breeze ମାନେ ୱିଣ୍ଡ ବା ପବନ। ଏଇଟା ଥିଲା ଆମର ଷ୍ଟାଞ୍ଜା 1। ତାପରେ ଦେଖ, ଆମର ଷ୍ଟାଞ୍ଜା 2ରେ କ'ଣ କହୁଛି ନା, "Continuous as the stars that shine and twinkle on the Milky Way, they stretched in never ending line along the margin of a bay. 10,000 saw I at a glance, tossing their heads in the sprightly dance." କବି ସେ ଡାଫୋଡିଲ୍ସର ଡ୍ୟାନ୍ସ ଆଉ ଫ୍ଲଟରିଂ ପୁରା ସମ୍ଭାଗ ଦେଖିଲେ, ତାର ଫୁଲର ସମ୍ଭାଗ ଦେଖିଲେ। ଏହାପରେ ସେ ଆକାଶର ତାରା କଥା ମନେ ପକାଇଲେ। ଯେଇ ତାରାମାନେ ଯେପରି ରାତି ହେଲେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରୁଛନ୍ତି, ସାରା ଆଲୋକକୁ ଝଲମଲ କରନ୍ତି, ଠିକ୍ ସେମିତି ସେ ଡାଫୋଡିଲ୍ସର ନୃତ୍ୟ ଆଉ ରୂପରଙ୍ଗକୁ ସେ ସେହିପରି ଭାବରେ କବିଙ୍କୁ ବିମୋହିତ କରିଦେଇଥିଲା। ସେଇଠି ସେ ଲେଖିଲେ ଦେଖ, "Continuous as the stars that shine", ତାରାମାନେ ଯେପରି ସାଇନିଂ କରୁଛନ୍ତି, "and twinkle on the Milky Way". Milky Way ମାନେ ଏଠାରେ ହେଉଛି ଆମର ଛାୟାପଥ। ମିଲ୍କି we, Milky we ମାନେ ଛାୟାପଥ। ଯେପରି କଣ୍ଟିନ୍ୟୁସ୍, ଯେପରି ଛାୟାପଥରେ ତାରାମାନେ ଚକଚକ କରନ୍ତି, ସେହିପରି ଏ ଯେଉଁ ଫ୍ଲଟରିଂ ଆଉ ଡ୍ୟାନ୍ସିଂ କରୁଛନ୍ତି ଡାଫୋଡିଲ୍ସ ଗୁଡ଼ାକ, ସେଇଟା ବିମୋହିତ କରୁଛି। They stretched in never ending line, ସେମାନେ କେବେ ସେ ଯେଉଁ ଡାଫୋଡିଲ୍ସ ଗୁଡ଼ାକ ନେଭର ଏଣ୍ଡିଂ ଲାଇନ୍ ମାନେ କ'ଣ? ଅସମାପ୍ତ ଧାଡ଼ି ଆକାରରେ ସେଇଟା ବିଛେଇ ହେଇ ରହିଛି। Along the margin of a bay. Along the margin of a bay ମାନେ, ମାର୍ଜିନ୍ ମାନେ ହେଉଛି ଧାର, ଧାର। Margin of a bay, bay ମାନେ ହେଉଛି ହ୍ରଦ। ହ୍ରଦର ଧାରରେ ସେମାନେ ପୁରା ଅସମାପ୍ତ ଧାଡ଼ି ଆକାରରେ ରହିଯାଇଛନ୍ତି। 10,000 saw I at a glance. At a glance ମାନେ ହେଉଛି ଏକାଥରକରେ ମୁଁ ଯେତେବେଳେ ଗଣିଲି ବା ହିସାବରେ ମୋର ଆସିଲା ଯେ 10,000 ଡାଫୋଡିଲ୍ସ ହେବ। 10,000 saw I at a glance, tossing their heads in sprightly dance. ସେମାନେ ମୁଣ୍ଡ ହଲେଇକି ଜୀବନ୍ତ ଭାବରେ ଡ୍ୟାନ୍ସ କରିବାର ଭଳିଆ ଜଣାପଡ଼ିଲା। ସ୍ପ୍ରାଇଟଲି ଡ୍ୟାନ୍ସ ମାନେ ହେଉଛି ଜୀବନ୍ତ ଭାବରେ ଡ୍ୟାନ୍ସ କରିବାର। ଏଠି କେତେଟା ତାର ଅର୍ଥ ଗୁଡ଼ା ଦେଲା ଦେଖ। କଣ୍ଟିନ୍ୟୁଅସ୍ ମାନେ ଲଗାତାର। ତାପରେ ଆସିଲା ସାଇନ୍ ମାନେ ଚିକ୍ ଚିକ୍ କରିବା, ଟ୍ୱିଙ୍କଲ୍ ମାନେ ହେଉଛି ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରିବା, ମିଲ୍କି we ମାନେ ଛାୟାପଥ, ଷ୍ଟ୍ରେଚ୍ ମାନେ ଲମ୍ବି ଯିବା। ତାପରେ ଆସିଲା ଆମର ନେଭର ଏଣ୍ଡିଂ ଲାଇନ୍ ମାନେ ଅସମାପ୍ତ ଧାଡ଼ି। ତାପରେ ମାର୍ଜିନ୍ ମାନେ ହେଉଛି ଧାର, ବେ ମାନେ ହ୍ରଦ। ତାପରେ ଆସିଲା ଏଟ୍ ଗ୍ଲାନ୍ସ ମାନେ ଏକାଥରକରେ, ଟସିଂ ହେଡ଼୍ ମାନେ ମୁଣ୍ଡ ହଲେଇବା, ସ୍ପ୍ରାଇଟଲି ମାନେ ଲାଇଭଲି ବା ଜୀବନ୍ତ। ତା ଅର୍ଥ କ'ଣ ନା ଯେତେବେଳେ ସେ ତାକୁ ଦେଖିଲେ, ସେ ଡାଫୋଡିଲ୍ସ ଗୁଡ଼ାକ ଡ୍ୟାନ୍ସ କରିବାର ଆଉ ଫ୍ଲଟରିଂ କରିବାର ଦେଖିଲେ ମୃଦୁ ପବନରେ, ତାପରେ ତାଙ୍କୁ ତାରା କଥା ମନେ ପଡ଼ିଯାଇଥିଲା ଏବଂ ଆକାଶର ତାରା କଥା ଯେମିତି ଝଲମଲ କରନ୍ତି, ସେମାନେ ମଧ୍ୟ ସେମିତି ତାଙ୍କର ମନକୁ ପୁରା ବିମୋହିତ କରିଦେଲେ। ଏବଂ ସେ ଦେଖିଲେ ଯେ ଡାଫୋଡିଲ୍ସ ଗୁଡ଼ିକ ଗୋଟେ ହ୍ରଦର ଧାରରେ ପୁରା ଲମ୍ବିଛନ୍ତି ଅସମାପ୍ତ ଧାଡ଼ିରେ ଏବଂ ଏକାଥରକେ ସେ ହିସାବ କରି ଜାଣିପାରିଲେ ଯେ ଏକାଥରକେ 10,000 ଡାଫୋଡିଲ୍ସ ଅଛି ବୋଲି। ସେମାନେ କ'ଣ କରୁଛନ୍ତି ନା ପବନକୁ ମୁଣ୍ଡ ହଲାଇ ନାଚୁଛନ୍ତି। ଆର ଷ୍ଟାଞ୍ଜା 3 ଆଉ 4 ଆଗାମୀ ଭିଡ଼ିଓରେ ମୁଁ ଜଣାଇବି ଏବଂ ତା ସହିତ ତା'ର କୋଶ୍ଚିନ୍ ଆନ୍ସର୍, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ସେଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିବା। Thank you.